ବରିଷ୍ଠ ନେତା ରଘୁନାଥ ମହାନ୍ତି। କିଛି ଦିନ ପୂର୍ବରୁ ଚର୍ଚ୍ଚା ହେଉଥିଲା ରଘୁନାଥ ମହାନ୍ତି ଦଳ ଛାଡ଼ି ପାରନ୍ତି। ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚୁଛି, ପୂର୍ବତନ ଆଇନ ମନ୍ତ୍ରୀ ରଘୁନାଥ ଇସ୍ତଫା ଦେଇଛନ୍ତି। ରଘୁନାଥ ବିଜେଡିରେ ସାମିଲ ହେବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେଣୁ ବାଲେଶ୍ୱର ରାଜନୀତିରେ କୁହାଯାଉଛି ଗୋଟେ ବଡ଼ ଦାୟିତ୍ୱ ମିଳିପାରେ। ତେଣୁ ବର୍ତ୍ତମାନ ସମୟରେ ନଜର ରହୁଛି କ'ଣ ଦାୟିତ୍ୱ ମିଳୁଛି। ବିଜେଡିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି, କିନ୍ତୁ କଥା ହେଉଛି କିଛି ଦିନ ଧରି ଯେଉଁଭଳି ଭାବରେ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ରଘୁନାଥ ମହାନ୍ତି ବିଜେପି ଛାଡ଼ି ପାରନ୍ତି ଏବଂ ବିଜେଡିରେ ଯୋଗ ଦେଇପାରନ୍ତି, ବର୍ତ୍ତମାନ ସମୟରେ ସେ ଖବର ଆସି ପହଞ୍ଚୁଛି ବିଜେପି ଛାଡ଼ିଛନ୍ତି ରଘୁନାଥ, କିନ୍ତୁ ବିଜେଡିରେ ବିଧିବଦ୍ଧ ଭାବରେ କେବେ ଯୋଗ ଦେଉଛନ୍ତି ତା ଉପରେ ନଜର ରହିବ। ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ବରିଷ୍ଠ ନେତା ରଘୁନାଥ ମହାନ୍ତି ବିଜେପି ଛାଡ଼ିବା ପରେ ବିଜେଡିରେ ବିଧିବଦ୍ଧ ଭାବରେ ସାମିଲ ହେବେ। ପୂର୍ବତନ ଆଇନ ମନ୍ତ୍ରୀ ରଘୁନାଥ ଇସ୍ତଫା ଦେଇଛନ୍ତି। ରଘୁନାଥ ବିଜେଡିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ଅଜେଶ ମଲ୍ଲିକ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ଅଜେଶ, ଯେଉଁ ଚର୍ଚ୍ଚା ହେଉଥିଲା ରଘୁନାଥ ବିଜେପି ଛାଡ଼ି ପାରନ୍ତି ଏବଂ ବିଜେଡିରେ ଯୋଗ ଦେଇପାରନ୍ତି, ବର୍ତ୍ତମାନ ସମୟରେ ସେ ଇସ୍ତଫା ଦେଇଛନ୍ତି, କିନ୍ତୁ କଥା ହେଉଛି ବାଲେଶ୍ୱର ରାଜନୀତିରେ ତାଙ୍କୁ ଗୋଟେ ବଡ଼ ଦାୟିତ୍ୱ ମିଳିପାରେ ଏବଂ ଖୁବ୍ ଶୀଘ୍ର ବିଜେଡିରେ ସେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। କ'ଣ ଅପଡେଟ୍ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟ ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା ତଥା ଉପକୂଳ ଓଡ଼ିଶାର ଜଣେ ଟାଣୁଆ ନେତା ହେଉଛନ୍ତି ରଘୁନାଥ ମହାନ୍ତି। ପାଞ୍ଚ ପାଞ୍ଚ ଥର ବିଧାୟକ। ଦେଖିବେ, 1990ରୁ 2014 ପର୍ଯ୍ୟନ୍ତ ଲଗାତାର ଭାବେ ବସ୍ତାରୁ ପ୍ରତିନିଧିତ୍ୱ କରି ଆସୁଥିଲେ। ଜନତା ଦଳରୁ ଦୁଇ ଦୁଇ ଥର ବିଧାୟକ ହୋଇଛନ୍ତି, 1990ରୁ 1995 ଏବଂ 1995ରୁ 2000 ଜନତା ଦଳରୁ ବିଧାୟକ ଥିଲେ ଏବଂ ବିଜୁ ଜନତା ଦଳରେ 2000 ମସିହାରୁ 2014 ପର୍ଯ୍ୟନ୍ତ ତିନି ଥର ମଧ୍ୟ ବିଜୁ ଜନତା ଦଳରୁ ମଧ୍ୟ ବିଧାୟକ ଥିଲେ ଏବଂ ସେ ବସ୍ତା ନିର୍ବାଚନ ମଣ୍ଡଳୀରୁ। ଏବଂ ସେଇ ସମୟ ମଧ୍ୟରେ, ଏଇ ଯୋଉ ପାଞ୍ଚଟି ଟର୍ମ ମଧ୍ୟରେ ପ୍ରାୟ ଦେଖିବେ ଅନେକ ବିଭାଗରେ, ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ରହିଛନ୍ତି। ସଂସଦୀୟ ବ୍ୟାପାର ବିଭାଗର ମନ୍ତ୍ରୀ ରହିଛନ୍ତି, ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ରହିଛନ୍ତି, ଷ୍ଟିଲ୍ ଆଣ୍ଡ ମାଇନ୍ସ ବିଭାଗର ମନ୍ତ୍ରୀ ରହିଛନ୍ତି, ପାର୍ଲାମେଣ୍ଟ ଇଣ୍ଡଷ୍ଟ୍ରି ବିଭାଗର ମନ୍ତ୍ରୀ ରହିଛନ୍ତି, ଲ, ହାଉସିଂ ଆଣ୍ଡ ଅର୍ବାନ ଏଇଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ରହିଛନ୍ତି। ଏବଂ ଦେଖିବେ, ତାଙ୍କର ପାରିବାରିକ ବିବାଦ କାରଣରୁ ମଧ୍ୟ ମନ୍ତ୍ରୀ ପଦ ଯାଇଥିଲା, କିନ୍ତୁ 2000 ପରେ ତାଙ୍କୁ ଟିକେଟ ମିଳିନଥିଲା। କିନ୍ତୁ ଦଳରେ ଥାଇ ବି 2019 ପୂର୍ବରୁ ସେ ଦେଖିବେ ବିଜେଡିକୁ ବାଇ ବାଇ କରିଥିଲେ ଏବଂ ସେ ସମୟରେ ଦେଖିବେ ବିଜେପିରେ ମିଶିବା ପରେ ତାଙ୍କୁ ମଧ୍ୟ ବସ୍ତାରୁ ଦଳ ଟିକେଟ ଦେଇଥିଲା ଏବଂ ବିଜେଡିର ନିତ୍ୟାନନ୍ଦ ସାହୁଙ୍କ ଠାରୁ ସେ ମଧ୍ୟ ହାରିଥିଲେ। ଏବଂ ସେବେଠୁ ଦେଖିବେ ତାଙ୍କର ସେଭଳି କୌଣସି ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବା, କୌଣସି ସାଂଗଠନିକ କାର୍ଯ୍ୟରେ ସେ ଆକ୍ଟିଭ ରହିବା, ସେଭଳି କିଛି ମଧ୍ୟ ରଘୁନାଥ ମହାନ୍ତିଙ୍କୁ ଦେଖିବାକୁ ମିଳୁନଥିଲା। କିନ୍ତୁ ଅଚାନକ ଦେଖିବେ ସେ ଆଜି ବିଜେପିରୁ ମଧ୍ୟ ଇସ୍ତଫା ଦଉଛନ୍ତି ଏବଂ ଆଜି 4ଟାରେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ଚର୍ଚ୍ଚା ହଉଛି ଯେ ତାଙ୍କୁ ସେ ମଧ୍ୟ ବିଜେଡିରେ ମିଶି ପାରନ୍ତି, ଏକଥା ମଧ୍ୟ ଚର୍ଚ୍ଚା ହଉଛି। ଆଉ ଏହାରି ଭିତରେ ତାଙ୍କର ବିଜେଡିରେ ମିଶିବା ଚର୍ଚ୍ଚା ଏବଂ ବାଲେଶ୍ୱର ଲୋକସଭା କ୍ଷେତ୍ରର ପ୍ରାର୍ଥୀ ଘୋଷଣା ନ ହେବା ନିଶ୍ଚିତ ଗୋଟେ ସଂଯୋଗ ରଖୁଛି ବୋଲି ମଧ୍ୟ କୁହାଯାଉଛି। ଯେତେବେଳେ କି ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା ହୋଇନାହିଁ, 20ଟି ଲୋକସଭା କ୍ଷେତ୍ରରେ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଛି। ଏହାରି ଭିତରେ ଚର୍ଚ୍ଚା ହଉଛି ସେଠି କାହାକୁ ଗୋଟେ ସରପ୍ରାଇଜ କ୍ୟାଣ୍ଡିଡେଟ ମଧ୍ୟ ବିଜେଡି ଦେଇପାରେ, ମହିଳାଙ୍କ ନାଁ ନେଇ ମଧ୍ୟ। ଏହାରି ଭିତରେ ଦେଖିବେ ଯେତେବେଳେ କି ଜଣେ ମହିଳା।
ବିଲକୁଲ ରାଜେଶ, କଥା ହେଉଛି ଯେଉଁ ଚର୍ଚ୍ଚା ହେଉଥିଲା ଯେ ବିଜେପି ଛାଡ଼ି ପାରନ୍ତି ରଘୁନାଥ ମହାନ୍ତି, ବର୍ତ୍ତମାନ ସମୟରେ ବିଜେପି ଛାଡ଼ିଛନ୍ତି, ନିଜର ଇସ୍ତଫା ପତ୍ର ଦେଇଛନ୍ତି ଏବଂ ଚର୍ଚ୍ଚା ହେଉଛି ବିଜେଡିରେ ସାମିଲ ହେବେ ଏବଂ 4ଟା ସମୟରେ ପ୍ରେସମିଟ୍ ରହିଛି। ଯାହା ଆଶା କରାଯାଉଛି ବିଧିବଦ୍ଧ ଭାବରେ ବିଜେଡିରେ ରଘୁନାଥ ମହାନ୍ତି ସାମିଲ ହୋଇପାରନ୍ତି। କିନ୍ତୁ କଥା ହେଉଛି ଦୀର୍ଘ ଦିନର ଅଭିଜ୍ଞତା ରହିଛି, 1990ରୁ 2014 ପର୍ଯ୍ୟନ୍ତ ଯେଉଁଭଳି ଭାବରେ ପାଞ୍ଚ ପାଞ୍ଚ ଥରର ବିଧାୟକ, ଜଣେ ଟାଣୁଆ ନେତା। ତେଣୁ ବର୍ତ୍ତମାନ ସମୟରେ କଥା ହେଉଛି ବିଜେଡିରେ ଯେହେତୁ ବିଧିବଦ୍ଧ ଭାବରେ ସାମିଲ ହେବେ, କେଉଁ ଦାୟିତ୍ୱ ଦେବ ଦଳ ତା ଉପରେ ନଜର ରହିବ। ବାଲେଶ୍ୱର ରାଜନୀତିରେ ଗୋଟେ ବଡ଼ ଦାୟିତ୍ୱ ତାଙ୍କୁ ମିଳିପାରେ କି, ଏଭଳି କିଛି ଚର୍ଚ୍ଚା ଆଲୋଚନା ଭିତରେ କୁହାଯାଉଛି ଯେ ଖୁବ୍ ଶୀଘ୍ର ବିଜେଡିରେ ସେ ବିଧିବଦ୍ଧ ଭାବରେ ସାମିଲ ହେବେ। ତେଣୁ ବିଜେଡିରେ ରଘୁନାଥ ମହାନ୍ତିଙ୍କ ଯୋଗଦାନ ଆମେ ଯଦି କହିପାରିବା ସଂଗଠନକୁ ଆହୁରି କେତେ ମଜବୁତ କରିବ ବୋଲି ଆଶା କରାଯାଉଛି, ନେତା କର୍ମୀଙ୍କ ଭିତରେ କିଭଳି ଉତ୍ସାହ ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ରଘୁନାଥ ମହାନ୍ତି ବିଜେଡିରେ ଯୋଗ ଦେବା ନେଇ ଯେତେବେଳେ ଗୋଟେ ପ୍ରକାର ଚର୍ଚ୍ଚା ବଢୁଛି, ୟାର ଭିତରେ କୁହାଯାଉଛି ଏ ଟାଣୁଆ ନେତାଙ୍କୁ ପୁନର୍ବାର ଦଳ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦେଇପାରେ। ଯେହେତୁ ବିଜେଡିରେ ବର୍ତ୍ତମାନ ସୁଦ୍ଧା ଯୋଗ ଦେଇନାହାନ୍ତି, ବର୍ତ୍ତମାନ ସବୁକିଛି ଚର୍ଚ୍ଚା ଆଉ ଆକଳନରେ ବର୍ତ୍ତମାନ ରହିଛି। ଯେହେତୁ ବିଜେପିରୁ ଯୋଗ ଦେଉଛନ୍ତି ଏଭଳି ଜଣେ ଟାଣୁଆ ନେତା, ନିଶ୍ଚିତ ଭାବେ ତାଙ୍କ ରାଜନୈତିକ ଭବିଷ୍ୟତ ଭାବେ ତାଙ୍କର ପୁରୁଣା ଦଳକୁ ମଧ୍ୟ ଫେରି ପାରନ୍ତି। କାରଣ ଦେଖିବେ ଯେତେବେଳେ 2019ରେ ସେ ଅଚାନକ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ମିଶିଲେ ଏବଂ ବିଜେପିରୁ ଦେଖିବେ ସେ ବସ୍ତା ଆସନରୁ ହାରିଲେ, ଯେଉଁ ଆସନ କି ପାଞ୍ଚ ପାଞ୍ଚ ଥର ବିଧାୟକ ରହିଛନ୍ତି, ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ମଧ୍ୟ ରହିଛନ୍ତି। କିନ୍ତୁ ଏବେ ଯେତେବେଳେ କି ସେ ଦଳ ଛାଡୁଛନ୍ତି, ବିଜେପି ଛାଡୁଛନ୍ତି, ତାଙ୍କର ହୁଏତ ଫାଷ୍ଟ ଚଏସ୍ ହୋଇପାରେ ବିଜୁ ଜନତା ଦଳ, ଯାହାକି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି ଖୁବ ଶୀଘ୍ର ମଧ୍ୟ ସେ ବିଜୁ ଜନତା ଦଳରେ ମଧ୍ୟ ଯୋଗ ଦେବେ। ଯଦି ସେ ତାଙ୍କର ପୁରୁଣା ଦଳକୁ ଫେରୁଛନ୍ତି, ହୁଏତ ଦଳ ତାଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ପଦପଦବୀ ମଧ୍ୟ ଦେଇପାରେ ଏବଂ ଏଭଳି ଜଣେ ଟାଣୁଆ ନେତାଙ୍କୁ ଗୋଟେ ବଡ ସାଂଗଠନିକ ଦାୟିତ୍ୱରେ ମଧ୍ୟ ବସାଇପାରେ। ତେଣୁ ବର୍ତ୍ତମାନ ଅପେକ୍ଷା କରିବାକୁ ପଡିବ ଯେ ରଘୁନାଥ ମହାନ୍ତିଙ୍କର ପରବର୍ତ୍ତୀ ଆଭିମୁଖ୍ୟ କଣ ରହୁଛି, ବିଜେଡିରେ କେବେ ଯୋଗ ଦେଉଛନ୍ତି, ତା ଉପରେ ହିଁ ସମସ୍ତଙ୍କ ନଜର ରହିଛି। କାରଣ ଆପଣ ଯେମିତି କହୁଥିଲେ ଯେ ରଘୁନାଥ ମହାନ୍ତି ଜଣେ ଏଭଳି ଚେହେରା, ରାଜ୍ୟ ରାଜନୀତିରେ କୋଣ ଅନୁକୋଣରେ ମଧ୍ୟ ତାଙ୍କର ଗୋଟେ ପ୍ରଭାବ ମଧ୍ୟ ରହିଛି। ଜଣାଶୁଣା ଚେହେରା, ଟାଣୁଆ ନେତା, ବିଶେଷ କରି ଉପକୂଳ ଓଡିଶାରେ ଆପଣ ଦେଖିବେ ବାଲେଶ୍ୱର, ଭଦ୍ରକ ଆସନରେ, ବିଶେଷ କରି ଏଇ ଦୁଇଟି ଜିଲ୍ଲାରେ ମଧ୍ୟ ବେଶ ଦବଦବା ମଧ୍ୟ ରହିଛି। ତେଣୁ ଏଭଳି ସ୍ଥିତିରେ ସେ ଦେଖିବେ ପାଞ୍ଚ ପାଞ୍ଚ ଥର ବିଧାୟକ ଥାଇ ସେ ଗୋଟିଏ ଆସନରୁ ପରବର୍ତ୍ତୀ ମୁହୂର୍ତ୍ତରେ ଦଳ ଛାଡିବା ଏବଂ ବିଜେପିରେ ମିଶିବା, ବିଜେପିରେ ପରାସ୍ତ ହେବା, ପୁନର୍ବାର ବିଜେପିରୁ ଇସ୍ତଫା ଦେବା, ଏ ତମାମ ଦିଗକୁ ଦେଖିଲେ ଯେ ଆଗକୁ ବିଜେଡିକୁ ଫେରିବା ନେଇ ଏକ ପ୍ରକାର ତାଙ୍କ ପାଇଁ ବାଟ ଫିଟିଥିବା ମଧ୍ୟ କୁହାଯାଉଛି। ଏବଂ ଏଭଳି ସ୍ଥିତିରେ ଯେ ଦଳକୁ ଯଦି ସେ ଫେରନ୍ତି, ଦଳ ହୁଏତ ତାଙ୍କୁ କୌଣସି ଅସନ୍ତୁଷ୍ଟ ନ କରି ତାଙ୍କୁ ବଡ ପଦପଦବୀରେ ମଧ୍ୟ ବସାଇବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଦେଖିବେ ଗୋଟିଏ ପରେ ଗୋଟିଏ ଆପଣ ଦେଖିବେ ବିଜୁ ଲିଗାସି, ବିଜୁ ପରିବାରର ନେତାମାନଙ୍କୁ ବା ତାଙ୍କର ଲିଗାସିକୁ ବର୍ତ୍ତମାନ ଦଳରେ ସାମିଲ କରୁଛି ବିଜେଡି। ଆପଣ ଅଂଶୁମାନ ମହାନ୍ତିଙ୍କ କଥା କୁହନ୍ତୁ, ବିଜୟ ମହାପାତ୍ରଙ୍କ ପୁଅ କଥା କୁହନ୍ତୁ, ଅରବିନ୍ଦ ମହାପାତ୍ର କିଛି ଦିନ ପୂର୍ବରୁ ଦଳରେ ସାମିଲ ହୋଇଥିଲେ। ଦଳ ଏଥର ମଧ୍ୟ ତାଙ୍କୁ ପ୍ରତିଦ୍ୱନ୍ଦିତା କରିବାର ମଧ୍ୟ ସୁଯୋଗ ଦେଇଛି। ଅଂଶୁମାନ ମହାନ୍ତିଙ୍କୁ କେନ୍ଦ୍ରାପଡା ଲୋକସଭା ଆସନରେ ଦଳ ପ୍ରାର୍ଥୀ କରିଛି। ଅରବିନ୍ଦ ମହାପାତ୍ରଙ୍କୁ ଦଳ ବର୍ତ୍ତମାନ ଦେଖିବେ ପାଟକୁରା ଆସନରୁ ମଧ୍ୟ ଦଳ ଟିକେଟ ଦେଇଛି, ଯୋଉଠିକି ବିଜୟ ମହାପାତ୍ର ମଧ୍ୟ ସେଠୁ ଲଢୁଥିଲେ। ଏଭଳି ସ୍ଥିତିରେ ରଘୁନାଥ ମହାନ୍ତି ଦେଖିବେ ବିଜୁ ପଟ୍ଟନାୟକଙ୍କ ସମୟର ବିଜୁ ବାବୁଙ୍କର ଅତି ଘନିଷ୍ଠ ମଧ୍ୟ ଥିଲେ। ତେଣୁ ଏଭଳି ସ୍ଥିତିରେ ବିଜୁ ପଟ୍ଟନାୟକଙ୍କର ଯୋଉ କୁହାଯାଉଛି, ବିଜୁ ପଟ୍ଟନାୟକଙ୍କ ସମୟର ବା ବିଜୁ ପରିବାର ଯୋଉମାନେ ରହିଥିଲେ ଟାଣୁଆ ନେତା, ସେମାନଙ୍କୁ ଯେତେବେଳେ ଦଳ ନିଜ ଫୋଲ୍ଡକୁ ଆଣୁଛି, ଏଭଳି ସ୍ଥିତିରେ ରଘୁନାଥ ମହାନ୍ତି ହୁଏତ ବିଜେଡିକୁ ଆସିବା ମଧ୍ୟ ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି। ତେଣୁ କୁହାଯାଉଛି ଯେତେବେଳେ ମିଶିବା ପରେ ହୁଏତ ବିଜେଡିରେ ପରବର୍ତ୍ତୀ ସମୀକରଣ କଣ ହେବ, ତାଙ୍କୁ ଦଳ କିଭଳି ଦାୟିତ୍ୱ ଦଉଛି, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ବର୍ତ୍ତମାନ ଦଳକୁ ଯେତେବେଳେ ଇସ୍ତଫା ଦେଇ ସାରିଛନ୍ତି ବିଜେପିରୁ, ଏବେ ପରବର୍ତ୍ତୀ ଆଭିମୁଖ୍ୟ ରଘୁନାଥ ମହାନ୍ତିଙ୍କର କଣ ରହୁଛି ତା ଉପରେ ସମସ୍ତଙ୍କ ନଜର ରହିଛି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ବିଜେଡିରେ ମିଶିଲା ପରେ ହିଁ ଦଳ ତାଙ୍କୁ କଣ ଦଉଛି ସୁଯୋଗ, ତା ଉପରେ ବି ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଚର୍ଚ୍ଚା ହେବ।
ବିଲକୁଲ, ନେକ୍ସଟ ଆଭିମୁଖ୍ୟ କଣ ରହୁଛି ରଘୁନାଥ ମହାନ୍ତିଙ୍କର ତା ଉପରେ ତ ନଜର ରହିବ। କିନ୍ତୁ ଯେହେତୁ ଉପକୂଳ ଓଡ଼ିଶାରେ ଗୋଟେ ତାଙ୍କର ଦବଦବା ରହିଛି, ନିଜର ଗୋଟେ ଭୋଟ ବ୍ୟାଙ୍କ ରହିଥିଲା ଏବଂ ପାଞ୍ଚ ପାଞ୍ଚ ଥରର ବିଧାୟକ 1990ରୁ 2014 ପର୍ଯ୍ୟନ୍ତ ଯେଉଁ ଗୁରୁ ଦାୟିତ୍ୱ ରହିଛନ୍ତି, ବହୁ ପଦପଦବୀରେ ରହିଛନ୍ତି। ତେଣୁ ୟାରି ଭିତରେ ଯଦି କହିବା 2019ରେ ସେ ବିଜେଡି ଛାଡ଼ିଥିଲେ, ବର୍ତ୍ତମାନ ସମୟରେ ପୁଣି ଘର ବାହୁଡ଼ା ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ହେଉଛି। ଯେହେତୁ ବିଜେପି ଛାଡ଼ିଛନ୍ତି ବରିଷ୍ଠ ନେତା ରଘୁନାଥ ମହାନ୍ତି ଏବଂ ଏପଟେ ଚର୍ଚ୍ଚା ଆଲୋଚନା ହେଉଛି ଯେ ଖୁବ୍ ଶୀଘ୍ର ବିଧିବଦ୍ଧ ଭାବରେ ବିଜେଡିରେ ସେ ସାମିଲ ହୋଇଛନ୍ତି ହୋଇପାରନ୍ତି। ପୂର୍ବତନ ଆଇନ ମନ୍ତ୍ରୀ ରଘୁନାଥ ମହାନ୍ତି ଯେହେତୁ ଇସ୍ତଫା ଦେଇଛନ୍ତି, ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ଯେ ଖୁବ୍ ଶୀଘ୍ର ବିଜେଡିରେ ସେ ଯୋଗ ଦେବେ। ତେଣୁ ନଜର ରହିବ ଯେ ବିଧିବଦ୍ଧ ଭାବରେ କେବେ ବିଜେଡିରେ ଯୋଗ ଦେଉଛନ୍ତି ରଘୁନାଥ ମହାନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଉପକୂଳ ଓଡ଼ିଶାରେ ଯେଉଁ ଦବଦବା ରହିଛି, ତାଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି ଏବଂ ପୂର୍ବତନ ଆଇନ ମନ୍ତ୍ରୀ ରଘୁନାଥ ମହାନ୍ତି ଇସ୍ତଫା ଦେଇଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ବିଜେଡିରେ କେବେ ସାମିଲ ହେଉଛନ୍ତି ଏବଂ ବିଜେଡିରେ ସାମିଲ ହେଲା ପରେ ତାଙ୍କୁ କ'ଣ ଗୁରୁ ଦାୟିତ୍ୱ ଦିଆଯାଉଛି ତା ଉପରେ ନଜର ରହିବ। ଏପଟେ ଅଜେଶ ମଧ୍ୟ ଚର୍ଚ୍ଚା ହେଉଛି ଯେ ବାଲେଶ୍ୱର ରାଜନୀତିରେ ମଧ୍ୟ ରଘୁନାଥ ମହାନ୍ତିଙ୍କୁ ଗୋଟେ ବଡ଼ ଦାୟିତ୍ୱ ବା ଗୋଟେ ଗୁରୁ ଦାୟିତ୍ୱ ମଧ୍ୟ ମିଳିପାରେ। କିନ୍ତୁ କଥା ହେଉଛି ବିଜେଡିରେ ବିଧିବଦ୍ଧ ଭାବରେ ସାମିଲ ହେବା ପରେ କ'ଣ ଆଭିମୁଖ୍ୟ ରହୁଛି, ଦଳ ତାଙ୍କୁ କେଉଁ ଦାୟିତ୍ୱ ଦେଉଛି ତା ଉପରେ ନଜର ରହିବ ଅଜେଶ।
ଦେଖନ୍ତୁ, ଆମେ ଯେମିତି ଆଲୋଚନା କରୁଥିଲେ ଯେ ରଘୁନାଥ ମହାନ୍ତି ପାଞ୍ଚ ପାଞ୍ଚ ଥର ବିଧାୟକ, ଗୋଟିଏ ଆସନରୁ ବର୍ଷା ଆସନରୁ ମଧ୍ୟ ଦେଖିବେ ଜନତା ଦଳରୁ ଦୁଇଥର ବିଧାୟକ ରହିଛନ୍ତି, ବିଜୁ ଜନତା ଦଳରୁ ତିନିଥର ବିଧାୟକ, ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ମନ୍ତ୍ରୀ ରହିଛନ୍ତି, ପଞ୍ଚାୟତ ରାଜ ବିଭାଗର ମନ୍ତ୍ରୀ ରହିଛନ୍ତି, ସଂସଦୀୟ ବ୍ୟାପାର ବିଭାଗର ମନ୍ତ୍ରୀ ରହିଛନ୍ତି, ଗୃହ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ରହିଛନ୍ତି, ଆଇନ ବିଭାଗର ମନ୍ତ୍ରୀ ରହିଛନ୍ତି, ଇଣ୍ଡଷ୍ଟ୍ରି ବିଭାଗର ରହିଛନ୍ତି। ତେଣୁ ବହୁ ବଡ ବିଭାଗର ମଧ୍ୟ ମନ୍ତ୍ରୀ ଦାୟିତ୍ୱ ପଦ ମଧ୍ୟ ସମ୍ଭାଳିଛନ୍ତି। କିନ୍ତୁ ଆପଣ ଦେଖିବେ ଯେତେବେଳେ କି 2014ରେ ଦଳ ତାଙ୍କୁ ଟିକେଟ ନ ଦେବା ଏବଂ 2019ରେ ସେଠି ଯେତେବେଳେ ହୁଏତ ଟିକେଟ ଆଶା ଆଶଙ୍କାରେ ରହିବା ପରେ ସେ ବିଜେପିରେ ସାମିଲ ହେବା ଏବଂ ବିଜେପିରୁ ମଧ୍ୟ ଟିକେଟ ପାଇ ନିତ୍ୟାନନ୍ଦ ସାହୁଙ୍କଠାରୁ ବିଜେଡି କ୍ୟାଣ୍ଡିଡେଟ୍ ସେଠୁ ମଧ୍ୟ ହାରିଥିଲେ ରଘୁନାଥ ମହାନ୍ତି। କିନ୍ତୁ ୟାର ଭିତରେ ସେତେବେଳେ ବିଜେପିରୁ ଇସ୍ତଫା ଦେଇଛନ୍ତି, ସମସ୍ତଙ୍କ ନଜର ରହିଛି ଯେ କୁହାଯାଉଛି ତାଙ୍କର ଘର ବାହୁଡା ମଧ୍ୟ ହୋଇପାରେ। ଏଭଳି ସ୍ଥିତିରେ ଆମେ ଯେମିତି ଆପଣ ଯେମିତି କହୁଛନ୍ତି ଯେ ବାଲେଶ୍ୱର ଲୋକସଭା ଆସନ ଘୋଷଣା ନ ହେବା ଏପର୍ଯ୍ୟନ୍ତ ବିଜେଡି ତାର ପ୍ରାର୍ଥୀ ତାଲିକା ଜାରି କରିନାହିଁ। ଏଭଳି ସ୍ଥିତିରେ ରଘୁନାଥ ମହାନ୍ତି ବିଜେପିରୁ ଇସ୍ତଫା ଦେଉଛନ୍ତି ଏବଂ ବିଜେଡିରେ ମିଶିବା ନେଇ ଯୋଉ ଚର୍ଚ୍ଚା ହଉଛି, ଏ ସମସ୍ତ ସମୀକରଣକୁ ଦେଖିଲେ ହୁଏତ ଆଗକୁ କିଛି ଗୋଟେ ଏହାର ଦିଗ ମଧ୍ୟ ଆସିପାରେ। କିନ୍ତୁ ଆପଣ ଦେଖନ୍ତୁ, 20 ଲୋକସଭା ଆସନରେ ବିଜେଡି ତାର ପ୍ରାର୍ଥୀ ତାଲିକା ଜାରି କରିସାରିଛି, କିନ୍ତୁ ଏପର୍ଯ୍ୟନ୍ତ ବାଲେଶ୍ୱର ଲୋକସଭା ପାଇଁ ପ୍ରାର୍ଥୀ ତାଲିକା ମଧ୍ୟ ବିଜେଡିର ଆସିନାହିଁ। ଏଭଳି ସ୍ଥିତିରେ ଚର୍ଚ୍ଚା ହଉଛି ଦଳ ସେଠି କାହାକୁ ଟିକେଟ ଦେବ, ଏଇ ଚର୍ଚ୍ଚା ସମସ୍ତଙ୍କ ମନରେ। କୁହାଯାଉଛି ସେଠି ଜଣେ ସରପ୍ରାଇଜ କ୍ୟାଣ୍ଡିଡେଟ୍ ଦେଇପାରେ, କାରଣ ବିଜେପିରେ ଦେଖିବେ ପ୍ରତାପ ଷଡଙ୍ଗୀ ଗତ ଥର 2019ରେ ଜିତିଥିଲେ, ଦଳ ତାଙ୍କୁ ପୁନର୍ବାର ଦେଖିବେ ଯେହେତୁ ଏଭଳି ଜଣେ ଟାଣୁଆ ଚେହେରାଙ୍କୁ ଦଳ ପୁଣି ଦେଖିବେ ପ୍ରାର୍ଥୀ କରିଛି। ଏଭଳି ସ୍ଥିତିରେ ବିଜେଡି କାହାକୁ ପ୍ରାର୍ଥୀ କରିବ ସେଇ ଚର୍ଚ୍ଚା ମଧ୍ୟ ଲାଗି ରହିଛି। କୁହାଯାଉଛି ଜଣେ ଟାଣୁଆ ଲିଡରଙ୍କୁ ଦଳ ଦେଇ ପ୍ରତାପ ଷଡ଼ଙ୍ଗୀଙ୍କୁ ମଧ୍ୟ ଚେକ୍ ଦେବାକୁ।
ବିଲକୁଲ, ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହୁଛି ରଘୁନାଥ ମହାନ୍ତିଙ୍କର ଏବଂ ଯେଉଁ ଚର୍ଚ୍ଚା ହେଉଛି ବିଜେଡିରେ ଖୁବ୍ ଶୀଘ୍ର ସାମିଲ ହେବେ, ତା ଉପରେ ନଜର ରହିବ କେବେ ବିଜେଡିରେ ସାମିଲ ହେଉଛନ୍ତି। ଏବଂ ଯେଉଁ ବାଲେଶ୍ୱର ରାଜନୀତିକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି, ବାଲେଶ୍ୱର ରାଜନୀତିରେ ତାଙ୍କୁ ଗୋଟେ ଗୁରୁ ଦାୟିତ୍ୱ ମଧ୍ୟ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ତେଣୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ରହିବ, ପରବର୍ତ୍ତୀ ସମୟରେ କ'ଣ ଅପଡେଟ୍ ଆସୁଛି। ଅଜେଶ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।